କଟକ ଦୁର୍ଗାପୂଜା ନେଇ ହାଇକୋର୍ଟରେ ହୋଇଥିବା ମାମଲାର ଶୁଣାଣି ଆଜି ଶେଷ ହୋଇଛି। ହାଇକୋର୍ଟ ମାମଲାର ଶୁଣାଣି କରି କହିଛନ୍ତି ଯେ ସବୁ ପୂଜା କମିଟି ସଂଧ୍ୟା 7ଟା ସୁଦ୍ଧା ସେମାନଙ୍କ ମୂର୍ତ୍ତିର ଆକାର ସମ୍ପର୍କରେ ଡିସିପିଙ୍କୁ ଜଣାଇବେ। ଏହାପରେ କମିଶନରେଟ ପୁଲିସର ଟିମ୍ ଯାଇ ମଣ୍ଡପରେ ମୂର୍ତ୍ତିର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିବେ। ଏହାପରେ ସମ୍ପୃକ୍ତ ପୂଜା କମିଟିକୁ ପୁଲିସ ଆବଶ୍ୟକ ଅନୁମତି ପ୍ରଦାନ କରିବ। ତେବେ ଅନ୍ୟ ସମସ୍ତ ନିୟମ କୋଭିଡ ଗାଇଡଲାଇନ ଅନୁସାରେ ପାଳନ କରାଯିବ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି।
ମୁଖ୍ୟ ବିଚାରପତି ଏବଂ ବିଚାରପତି ଡକ୍ଟର ବି ଆର୍ ଷଡ଼ଙ୍ଗୀ ଇଜଲାସରେ ଏ ଦୁର୍ଗା ପୂଜା ପରମିଶନ ବିଷୟରେ ଶୁଣାଣି ହେଲା। ସେଥିରେ ଆମେ ଇଣ୍ଟରଭେନର ତରଫରୁ ଏବଂ ପିଟିସନ ତରଫରୁ ରାଜ୍ୟ ସରକାରଙ୍କ ଆଡ଼ଭୋକେଟ୍ ଜେନେରାଲ ଉପସ୍ଥିତ ଥିଲେ। ସେଥିରେ ସମସ୍ତଙ୍କ ପକ୍ଷରୁ ଶୁଣାଣି କଲା ପରେ ମାନ୍ୟବର ଖଣ୍ଡପୀଠ ଦେଇଛନ୍ତି, ଆଜି ସଂଧ୍ୟା 7ଟା ସୁଦ୍ଧା ସମସ୍ତ ପୂଜା କମିଟିର ଯେଉଁ ଅଧିକାରୀ ଅଛନ୍ତି, ପ୍ରେସିଡେଣ୍ଟ ହୁଅନ୍ତୁ, ସେକ୍ରେଟାରୀ, ତାଙ୍କର କର୍ମକର୍ତ୍ତା ଯାଇକି ଡିସିପି ଅଫିସରେ ଦରଖାସ୍ତ ଦେବେ ଏବଂ ସେଇ ଦରଖାସ୍ତ ଅନୁସାରେ
ସେ ଦରଖାସ୍ତରେ କ'ଣ ଦର୍ଶେଇବେ ସେମାନେ?
ଦର୍ଶେଇବେ, ସେଇ ଦରଖାସ୍ତ ଜଣେଇବେ ଯେ ଆମେ ଏତେ ଫୁଟ ମୂର୍ତ୍ତି କରିଛୁ ଏବଂ ଏଇ ଆମର ପୂଜା ମୂର୍ତ୍ତି ଯେଉଁ ଖଡ଼ପାରେ ହେଇଛି ଏବଂ ସେଥିପାଇଁ ଆମକୁ ଅନୁମତି ଦିଆଯାଉ ଏବଂ ତାକୁ ଇନ୍ସପେକ୍ସନ୍ କରିକି ପୋଲିସ କମିଶନଙ୍କ ଯିଏ ଏଜେନ୍ସି ବା ଆଇଦର ଇନ୍ସପେକ୍ଟର ହୁଅନ୍ତୁ ବା ଡିଏସ୍ପି ହୁଅନ୍ତୁ ବା ଏସିପି ହୁଅନ୍ତୁ, ଯିଏ ହଉ, ତାକୁ ଭେରିଫାଏ କରି ପରମିସନ୍ ଦେବେ ଯେ ପୂଜା ହବ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକର ପ୍ରତିନିଧି ଦୀପେଶ ଅଛନ୍ତି। ଦୀପେଶଙ୍କ ସହିତ ଆଲୋଚନା କରିବା। ଦୀପେଶ, ଏକ ପ୍ରକାର କଟକ ପୂଜାକୁ ବା ଦୁର୍ଗା ପୂଜାକୁ ହାଇକୋର୍ଟଙ୍କର ଗ୍ରୀନ୍ ସିଗ୍ନାଲ ବୋଲି କହିପାରିବା।
ଏସ୍ଆର୍ସିଙ୍କର ଯେଉଁ ଗାଇଡ଼ଲାଇନ୍ ଆସିଲା, ସେ ଗାଇଡ଼ଲାଇନ୍ ଆସିବା ପରେ ପରେ କେଉଁଠି ନା କେଉଁଠି ଗୋଟେ କଣ୍ଟ୍ରାଡିକ୍ସନ୍ ସୃଷ୍ଟି ହୋଇଥିଲା। କାରଣ 10 ସୂତ୍ରୀ ଗାଇଡ଼ଲାଇନ୍ରେ ଥିଲା ଯେ 4 ଫୁଟରୁ ଉଚ୍ଚ ମୂର୍ତ୍ତି କରିପାରିବେ ନାହିଁ। କିନ୍ତୁ ଏପରି ସ୍ଥଳରେ ଯେତେବେଳେ ଅନେକ ପୂଜା କମିଟି ଗୁଡ଼ିକ 7 ଫୁଟର ମୂର୍ତ୍ତି ତିଆରି କରିଥିଲେ ବା 7 ଫୁଟରୁ ଉଚ୍ଚ ମୂର୍ତ୍ତି ତିଆରି କରିଥିଲେ, ପ୍ରତିବର୍ଷ ସେମାନେ ଏଇ ଉଚ୍ଚତାର ମୂର୍ତ୍ତି ଖଡ଼ମାରେ ତିଆରି କରିଥାନ୍ତି। ତେଣୁ ତାକୁ ନେଇକରି ଯେଉଁମାନେ ଇଣ୍ଟରଭେନର ଥିଲେ, ପାଖାପାଖି 19 ଜଣ ଇଣ୍ଟରଭେନର ଥିଲେ କୋର୍ଟରେ, ଯେଉଁମାନଙ୍କର ତିନୋଟି କଥା କୋର୍ଟରେ ସେମାନେ ଆବେଦନ କରିଥିଲେ। ସେମାନେ ପ୍ରତିବର୍ଷ ଯେପରି ଭାବରେ ମଣ୍ଡପରେ ମୂର୍ତ୍ତି କରନ୍ତି, ସେପରି ଭାବରେ ମୂର୍ତ୍ତି କରିବା ପାଇଁ ଅନୁମତି ମାଗିଥିଲେ। ତା ସହିତ ପରଦା ବିନା ପରଦାରେ ମାଙ୍କ ମଣ୍ଡପରେ ପୂଜା ପାଇଁ ଆବେଦନ କରିଥିଲେ। ଏଥିସହିତ ଚେଚିସ୍ କିମ୍ବା ଟ୍ରାକ୍ଟରରେ ମାଙ୍କ ବିସର୍ଜନ ପର୍ବ ସାରିବାକୁ ସେମାନେ ଆବେଦନ କରିଥିଲେ। ଆକୁ ନେଇକରି ଗତକାଲି ହାଇକୋର୍ଟ ଡିସିପିଙ୍କ ସହିତ ପୂଜା କମିଟି ଗୁଡ଼ିକ ଆଲୋଚନା କରିବା ପାଇଁ କହିଥିଲେ। ଗତକାଲି ମଧ୍ୟ ଡିସିପିଙ୍କ ସହିତ ପୂଜା କମିଟି, ଶାନ୍ତି କମିଟି ଆଲୋଚନା କରିଥିଲେ। ଆଲୋଚନା ବେଶ ସକାରାତ୍ମକ ହୋଇଥିଲା। ଯାହା ଆଲୋଚନା ହୋଇଥିଲା, ତାହା ଆଜି କୋର୍ଟରେ ଡିସିପି ଉପସ୍ଥାପନ କରିଥିଲେ। ଅର୍ଥାତ୍ ଡିସିପିଙ୍କ ପକ୍ଷରୁ ସେ ସମସ୍ତ ବିବରଣୀ କୋର୍ଟକୁ ପ୍ରଦାନ କରାଯାଇଥିଲା। ଏ କୋର୍ଟରେ ବିବରଣୀ ପହଞ୍ଚିବା ପରେ ପରେ ହାଇକୋର୍ଟ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଡିସିପିଙ୍କୁ ଜଣାଇବା ପାଇଁ ପୂଜା କମିଟି ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ପୂଜା କମିଟି ଗୁଡ଼ିକ ବା କଟକ ସହର ବା କଟକ ଜିଲ୍ଲାରେ ଯେତେ ଗୁଡ଼ିଏ ପୂଜା କମିଟି ରହିଛନ୍ତି, ସେମାନେ ସେମାନଙ୍କ ମଣ୍ଡପରେ ମାଆଙ୍କର ଯେଉଁ ପ୍ରତିମା ତିଆରି କରୁଛନ୍ତି, ତାର ଉଚ୍ଚତା କେତେ ରହିଛି, ସେ ସମ୍ପର୍କରେ ସନ୍ଧ୍ୟା 7ଟା ସୁଦ୍ଧା ଆଜି ଜଣାଇବେ, ଡିସିପିଙ୍କୁ ଜଣାଇବେ। ଡିସିପି ଏ ଲିଖିତ ସୂଚନା ପାଇବା ପରେ ପରେ ହିଁ ତାଙ୍କର ଟିମ୍ ଅନୁଧ୍ୟାନ କରିବ ପ୍ରକୃତରେ କେଉଁ ମଣ୍ଡପରେ କେତେ ଉଚ୍ଚତାର ମୂର୍ତ୍ତି ତିଆରି କରାଯାଇଛି ଏବଂ କେଉଁ ମଣ୍ଡପରେ କେତେ ଉଚ୍ଚତାର ବର୍ତ୍ତମାନ ମୂର୍ତ୍ତି ତିଆରି କରାଯିବାକୁ ଅଛି, ତାକୁ ବର୍ତ୍ତମାନ ଅନୁଧ୍ୟାନ କରାଯିବ। ଏବଂ ଅନ୍ୟ ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକ ଫିକ୍ସ କରାଯାଇଛି, ଅର୍ଥାତ୍ ଏସ୍ଆର୍ସିଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ବା ରାଜ୍ୟ ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁଯାୟୀ ହିଁ ପାର୍ବଣ ଚଳିତ ବର୍ଷ ପାଳନ କରାଯିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ବର୍ତ୍ତମାନ ପୂଜା କମିଟି ଗୁଡ଼ିକ ଉପରେ ନ୍ୟସ୍ତ, ସେମାନେ ଏ ନେଇକରି ତାଙ୍କର କ'ଣ ଆଭିମୁଖ୍ୟ ରଖୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନେ ବାରମ୍ବାର କହି ଆସୁଛନ୍ତି, କଟକରେ ମାଆଙ୍କର ଶାରଦୀୟ ଦୁର୍ଗା ପୂଜା ପ୍ରତିବର୍ଷ ମାଆଙ୍କର ଯେଉଁ ଖଡ଼ମାରେ ପ୍ରତିମା ତିଆରି କରାଯାଇଥାଏ, ତାର ଉଚ୍ଚତା ଅତି କମ୍ରେ 7 ଫୁଟ ବା 7 ଫୁଟରୁ ଅଧିକ ହୋଇଥାଏ। କାରଣ ସେଥିରେ ମାଆଙ୍କର ପ୍ରତିମାରେ ସାଜସଜା ଲାଗିଥାଏ। ତାଙ୍କର ପୂଜା କମିଟି ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବରେ ନ୍ୟସ୍ତ ରହୁଛି ଯେ ସେମାନେ ଡିସିପିଙ୍କୁ ତୁରନ୍ତ ଜଣାଇବା ଦରକାର ଯେ ସେମାନେ ମଣ୍ଡପରେ ବର୍ତ୍ତମାନ ମାଆଙ୍କ ପ୍ରତିମା କେତେ ଫୁଟ ଉଚ୍ଚତାର ତିଆରି କରିଛନ୍ତି। ସେ ସମ୍ପର୍କରେ ଡିସିପି ଜାଣିବା ପରେ ଅନୁଧ୍ୟାନ କରିବେ ଏବଂ ଅନୁଧ୍ୟାନ କରିବେ, ତାଙ୍କୁ ସେ ନେଇକରି ଅନୁମତି ପ୍ରଦାନ କରାଯିବ। କାରଣ ଆରମ୍ଭରୁ ହିଁ ଯେବେ ଆବାହନ କାଳରୁ କଟକର ଦୁର୍ଗାପୂଜା ମଣ୍ଡପରେ ଯେତେବେଳେ ହୁଏ, ମାଆଙ୍କ ପ୍ରତିମା ପାଇଁ କେବେ କେହି ପରମିସନ୍ ମାଗନ୍ତି ନାହିଁ ବା ପ୍ରତିମା ପାଇଁ କେହି କେବେ ଅନୁମତି ନିଅନ୍ତି ନାହିଁ। କିନ୍ତୁ କରୋନା ଗାଇଡ଼ଲାଇନ୍କୁ ଆଧାର କରି ଯେତେବେଳେ ଏ ଗାଇଡ଼ଲାଇନ୍ 4 ଫୁଟର ମୂର୍ତ୍ତି କଥା ଆସିଲା, ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ପରମିସନ୍ କଥା ଆବଶ୍ୟକ ପଡ଼ିଲା। ତେବେ ହାଇକୋର୍ଟ ଆଜି ସବୁକିଛି ସ୍ପଷ୍ଟ କରିଦେଇଛନ୍ତି। ପୂଜା କମିଟି ଗୁଡ଼ିକ ବର୍ତ୍ତମାନ ତାଙ୍କର ଯେଉଁ ମୂର୍ତ୍ତି ତିଆରି କରିଛନ୍ତି, ଆମେ ବାଲୁବଜାରରେ ଅଛୁ, ଦେଖନ୍ତୁ ମାଆଙ୍କର ଏଠି ପ୍ରତିମା ରହିଛି। ଏଠି ପ୍ରତିମା 7 ଫୁଟର ମାଆଙ୍କର ପ୍ରତିମା ରହିଛି। ଇଏ ଏଠି ବର୍ଷ ବର୍ଷ ଧରି, 500 ବର୍ଷ ଧରି କିଏ ପ୍ରତିମା ତିଆରି ହେଉଛି, 7 ଫୁଟ ଉଚ୍ଚତାର ପ୍ରତିମା ତିଆରି ହେଉଛି। ଏଠି ଖଡ଼ମାରେ ଯେଉଁ ପ୍ରତିମା ତିଆରି ହେଉଛି, ମାଆଙ୍କ ସାଜସଜା ଲାଗିବ, ଆଭୂଷଣ ଲାଗିବ, ମାଆଙ୍କର ବିରାଟ ବଡ଼ ଚାନ୍ଦିର ରହିଛି ଯେଉଁ ମେଢ଼ ରହିଛି, ସେ ମେଢ଼ ଲାଗିବ। ଯଦି 4 ଫୁଟର ମୂର୍ତ୍ତି ହେଇଥାନ୍ତା, ତାହେଲେ ଏସବୁ ଜିନିଷ ଲାଗିପାରିନଥାନ୍ତା। ତେଣୁ ବର୍ତ୍ତମାନ ସବୁକିଛି ସୁରୁଖୁରୁରେ ହେଇପାରିବ ବୋଲି ବର୍ତ୍ତମାନ କଟକର ଦୁର୍ଗା ପୂଜା ଆମେ ଆଶା କରୁଛୁ।
କିନ୍ତୁ କୋଭିଡ ଗାଇଡଲାଇନ୍ ମଧ୍ୟରେ ହେବ ମାଙ୍କର ପଞ୍ଚଦିନାତ୍ମକ ମଣ୍ଡପ ପୂଜା ଯେତେବେଳେ ଆବଶ୍ୟକ, କାରଣ ବର୍ତ୍ତମାନ ଆମେ ବିନା ପରଦା ବା ପରଦା କଥା ସାମ୍ନାକୁ ଆସିନି, କିନ୍ତୁ ପୂଜା ସୁରୁଖୁରୁରେ ହେବ, ଶାନ୍ତି ଶୃଙ୍ଖଳାରେ ହେବ ଏବଂ ଗାଇଡଲାଇନ୍ ଭିତରେ ହେବ ବୋଲି ବର୍ତ୍ତମାନ ସ୍ପଷ୍ଟ
ସବୁଠୁ ବଡ଼ କଥା ଶାନ୍ତି ଶୃଙ୍ଖଳାର ସହିତ ହେବ ଏବଂ କୋଭିଡ ଗାଇଡଲାଇନ୍ ଭିତରେ ପୂଜା ପାଳନ କରାଯିବ, ଏ ସନ୍ଦେଶ ଆସୁଛି। ବହୁତ ବହୁତ ଧନ୍ୟବାଦ ଦୀପେଶ ଲିଆମ, ପ୍ରତିନିଧି ଆଲୋଚନା କରିଥିଲେ ଦୀପେଶଙ୍କ ସହିତ। ହାଇକୋର୍ଟରେ ଯେଉଁ ମାମଲା ହୋଇଥିଲା ପୂଜାକୁ ନେଇକି, ଦୁର୍ଗା ପୂଜାକୁ ନେଇକି, ତାର ଶୁଣାଣି କରିଥିଲେ କୋର୍ଟ ଏବଂ ଆଜି କହିଛନ୍ତି ସଂଧ୍ୟା 7ଟା ସୁଦ୍ଧା ସବୁ ପୂଜା କମିଟି ମାଙ୍କ ମୂର୍ତ୍ତିକୁ ନେଇକି, ଉଚ୍ଚତାକୁ ନେଇକି କ'ଣ ସ୍ଥିତି ରହିଛି ସେ ସମ୍ପର୍କରେ ଡିସିପିଙ୍କୁ ଜଣାଇବେ ଏବଂ ତାପରେ ଡିସିପି ଯାଇ ପୂଜା ମଣ୍ଡପ ଗୁଡ଼ିକର ସ୍ଥିତି ଦେଖିବେ ଏବଂ ବଡ଼ କଥା କି କୋଭିଡ ଗାଇଡଲାଇନ୍ ଭିତରେ ୟାର ପାଳନ କରାଯାଇ ଦୁର୍ଗା ପୂଜା କରାଯିବ, ଶାନ୍ତି ଶୃଙ୍ଖଳାର ସହିତ ହେବ।